ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି କେତେ କଟଅଫ୍ ଯିବ ଉତ୍କଳ ୟୁନିଭର୍ସିଟିର, କିନ୍ତୁ ମୁଁ ଏଇ ଭିଡ଼ିଓରେ ଦେଖେଇବି କି ହାଇ କଟଅଫ୍ କେଉଁ କେଉଁ ୟୁନିଭର୍ସିଟିରେ ଯିବ, କେତେ କଟଅଫ୍ ରହିବ ସବଜେକ୍ଟ ୱାଇଜ୍, ଆଉ ଲୋ କଟଅଫ୍ ବାଲା ୟୁନିଭର୍ସିଟି ଆଣ୍ଡ ମିଡ଼ିୟମ୍ କଟଅଫ୍ ବାଲା ୟୁନିଭର୍ସିଟି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଲିଷ୍ଟ ଅଫ୍ ୟୁନିଭର୍ସିଟି, ମୁଁ ୟୁନିଭର୍ସିଟି ନେମ୍ ଲିଷ୍ଟ କରିଦେଇଛି। ଉତ୍କଳ university, Ravenshaw university, Sambalpur university, Brahmapur university, Fakir Mohan university, Gangadhar Meher university, Dharanidhar university, Bikram Dev university, Rajendra university, Khallikote unitary university and Kalahandi university. ଏଇ ୟୁନିଭର୍ସିଟି ମଧ୍ୟରୁ ଟପ୍ ବାଲା ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି। ଗୋଟେ ଯିବ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଯିବ, ସମ୍ବଲପୁର ୟୁନିଭର୍ସିଟି ଯିବ, ବ୍ରହ୍ମପୁର ୟୁନିଭର୍ସିଟି ଯିବ, ଆଉ ଆମର ଯିବ ଗୋଟେ ୟୁନିଭର୍ସିଟି ନାଁ ଛାଡ଼ି ଦେଇଛି, ରମାଦେବୀ ୟୁନିଭର୍ସିଟି। ଏତିକି ଯିବ ଟପ୍ ଲେବୁଲ୍ ବା ହାଇ କଟ୍ ଅଫ୍ ବାଲା ୟୁନିଭର୍ସିଟି ଯିବ। ଆଉ ଯଦି ମିଡ଼ିୟମ୍ ବାଲା ଦେଖିବା, ମିଡ଼ିୟମ୍ କ'ଣ କ'ଣ ସବୁ ରହିବ ନା ମିଡ଼ିୟମ୍ ରହିବ ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟାକି ସମ୍ବଲପୁରରେ ଅଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯିବ। ଆଉ ଯିବ ରାଜେନ୍ଦ୍ର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି। ଏତିକି ହେଉଛି କେଉଁ କଟ୍ ଅଫ୍ ବାଲା ନା ମିଡ଼ିୟମ୍ କଟ୍ ଅଫ୍ ବାଲା ୟୁନିଭର୍ସିଟି। ଆଉ ଯଦି ଲୋ କଟ୍ ଅଫ୍ ବାଲା ଦେଖିବା, ତେବେ ଲୋ କଟ୍ ଅଫ୍ ବାଲା ଆସିବ ଧରଣୀଧର ୟୁନିଭର୍ସିଟି। ଦେଖନ୍ତୁ, ଧରଣୀଧର ୟୁନିଭର୍ସିଟି ଆସିବ, ବିକ୍ରମ ଦେବ ୟୁନିଭର୍ସିଟି ଆଉ କଳାହାଣ୍ଡି ୟୁନିଭର୍ସିଟି। ଏତିକି ୟୁନିଭର୍ସିଟିରେ ଲୋ କଟ୍ ଅଫ୍ ଆସିବ। ଆମେ ବର୍ତ୍ତମାନ ଆଲୋଚନା କରିବା କେତେ କଟ୍ ଅଫ୍ ଯିବ ସବଜେକ୍ଟ ୱାଇଜ୍। ସେଇ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ସବଜେକ୍ଟ ୱାଇଜ୍ କଟ୍ ଅଫ୍ list ଆଲୋଚନା କରିବା, କମର୍ସରେ କଟ୍ ଅଫ୍ ଯିବ, ହାଇ ୟୁନିଭର୍ସିଟିରେ ଯିବ 46ରୁ 60 କଟ୍ ଅଫ୍ ଯିବ, ଯେଉଁଥିରେ କି ଜେନେରାଲ ପିଲାଙ୍କର 46ରୁ 60 ରହିବ। ଆଉ ଯଦି SEBC କଥା କହିବା, ସେଥିରେ କଟ୍ ଅଫ୍ 4-5 ମାର୍କ କମିବ। ତାପରେ SC କଥା କହିବା, ସିଏ ବି ସେମିତି SEBCରୁ 2-3 ମାର୍କ କମିବ। ଯଦି ST କଥା କହିବା, ସିଏ ବି ସେମିତି 2-3 ମାର୍କ କମିବ। ଆଉ ଏଜୁକେସନରେ ସେମିତି କଟଅଫ୍ ରହିବ, ହାଇ ୟୁନିଭର୍ସିଟିରେ ରହିବ 60 to 78, ସୋସିଓଲୋଜିରେ ହାଇ କଟଅଫ୍ ରହିବ 53 to 72 and home ସାଇନ୍ସରେ ରହିବ 30 to 50, ଜୋଗ୍ରାଫିରେ ରହିବ 30 to 50, ଜୁଓଲୋଜିରେ ରହିବ 7 to 82, ଦେନ୍ ଇଂଲିଶରେ ରହିବ 62 to 80, ଦେନ୍ ଫିଜିକ୍ସରେ ରହିବ 30ରୁ 48, କମ୍ପ୍ୟୁଟର ସାଇନ୍ସରେ ରହିବ 30ରୁ 45, ଓଡ଼ିଆରେ ରହିବ 45 to 60, ମ୍ୟାଥରେ ରହିବ 25ରୁ 40 ଆଣ୍ଡ ହିଷ୍ଟ୍ରିରେ ରହିବ 38ରୁ 60। ଆଉ ଯଦି ଦେଖିବା, ଆଉ ପଲିଟିକାଲ ସାଇନ୍ସରେ ରହିବ 64ରୁ 80। ଯଦି ଆମେ ଜେନେରାଲ କଥା କହିବା, ଜେନେରାଲ ଯେତିକି ଅଛି ସେତିକି ରହିବ। ଆଉ SEBC କଥା କହିବା, SEBC କଥା କହିବା, ତେଣୁକରି ସେଠି କ'ଣ ହେବ ନା SEBC କଥା କହିବା, ଏଠି କ'ଣ ହେବ ନା କଟଅଫ୍ କମିବ, ଜେନେରାଲ ଠାରୁ 5-6 ମାର୍କ କଟଅଫ୍ କମିବ ସବୁ ମାର୍କରୁ। ସେମିତି SC କଥା କହିବା, SC mark ବି ସେମିତି SEBCରୁ 2-3 ମାର୍କ କମିବ। ଆଉ ST କଥା ବି କହିଲେ ସେଇ 2-3 ମାର୍କ କମିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେଣୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଅଧିକ ସୂଚନା ପାଇଁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।